ଓମ୍ ନମଃ ଶିବାୟ। ନବରାତ୍ରର ପଞ୍ଚମ ଦିନରେ ମା ସ୍କନ୍ଦ ମାତାଙ୍କୁ ପୂଜା କରାଯାଏ। ସ୍କନ୍ଦ ଅର୍ଥାତ୍ କୁମାର କାର୍ତ୍ତିକେୟଙ୍କ ମାତା ହେବା କାରଣରୁ ମାଙ୍କୁ ସ୍କନ୍ଦ ମାତା କୁହାଯାଏ। ମା ଦୁର୍ଗାଙ୍କର ଏହି ସ୍ୱରୂପରେ ମା କୋଳରେ ପୁତ୍ର କାର୍ତ୍ତିକେୟଙ୍କୁ ବିରାଜମାନ କରିଛନ୍ତି। ପୌରାଣିକ କଥା ଅନୁସାରେ ତାରକାସୁର ନାମକ ରାକ୍ଷସର ଆତଙ୍କ ବହୁତ ଅଧିକ ବଢ଼ିଯାଇଥିଲା। ତାରକାସୁରକୁ କେହି ହରାଇ ପାରୁନଥିଲେ, କାରଣ ତାରକାସୁର ଭଗବାନ ଶିବଙ୍କ ପାଖରୁ ବରଦାନ ନେଇଥିଲା ଯେ ତାକୁ କେବଳ ଶିବ ଏବଂ ପାର୍ବତୀଙ୍କ ପୁତ୍ର ହିଁ ମାରିପାରିବ। ସେଥିପାଇଁ ମା ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟଙ୍କୁ ଯୁଦ୍ଧ ପାଇଁ ପ୍ରଶିକ୍ଷଣ ଦେବା ପାଇଁ ସ୍କନ୍ଦ ମାତାର ରୂପ ନେଇଥିଲେ। ମାତା ପାର୍ବତୀଙ୍କ ଠାରୁ ପ୍ରଶିକ୍ଷଣ ପାଇ ପୁତ୍ର କୁମାର କାର୍ତ୍ତିକେୟ ତାରକାସୁରର ବଧ କରିଥିଲେ। ସ୍କନ୍ଦ ମାତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ମାଙ୍କର ଚାରୋଟି ଭୁଜା ରହିଛି ଏବଂ ମା ସିଂହ ଉପରେ ବିରାଜମାନ କରିଛନ୍ତି। ଗୋଟେ ହାତରେ ପଦ୍ମଫୁଲ ଶୋଭା ପାଉଛି ଓ ଅନ୍ୟ ହାତରେ ମା ତାଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କୁ ବା ସ୍କନ୍ଦଙ୍କୁ କୋଳରେ ବସେଇଛନ୍ତି। ମାଙ୍କର ପ୍ରିୟ ରଙ୍ଗ ହଳଦିଆ। ଜୟ ମାତା ଦି।